ରାଜ୍ୟରେ ଆଜିଠୁ ମଦ ହୋମ୍ ଡେଲିଭରି, କିନ୍ତୁ ରେଟ୍ ଚଢ଼ା। ଫୋନ୍ କଲ୍, SMS ଏବଂ ହ୍ୱାଟ୍ସଆପ୍ରେ ସିଧା ଦୋକାନ ଏବଂ ବାରରୁ ମଗାଇ ପାରିବେ ଲିକର। ସକାଳ 7ଟାରୁ ସନ୍ଧ୍ୟା 6 ଯାଏ ହେବ ହୋମ୍ ଡେଲିଭରି। କୌଣସି କ୍ଷେତ୍ରରେ ଚାର୍ଜ ପାର କରିବନି 300 ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ଘୋଷଣାର 24 ଘଣ୍ଟା ନ ପୂରଣରୁ ଓଡ଼ିଶାକୁ ମିଳିଲା 500 କୋଟିର ଅଗ୍ରିମ ସହାୟତା। ଫନିଠୁ ନବୀନ ମୋଦି ସୁସମ୍ପର୍କର ପଡ଼ିଥିଲା ମୂଳଦୁଆ। ଅମ୍ଫନ ପରେ ସମ୍ପର୍କ ଆହୁରି ସୁଦୃଢ଼। ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ସାବାଳିକାଙ୍କ ସହ ଶାରୀରିକ ସୁସମ୍ପର୍କ ସ୍ଥାପନ ଧର୍ଷଣ ନୁହେଁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଜାମିନ ଆବେଦନ ଶୁଣାଣି କରି ହାଇକୋର୍ଟଙ୍କ ରାୟ। କେଉଁ 7ଟି କ୍ଷେତ୍ରରେ ଦୁଷ୍କର୍ମ? ଆଇପିସିର 375 ଧାରାରେ ହୋଇଛି ବ୍ୟାଖ୍ୟା। ସରକାରଙ୍କ ମିଶନ ଜିରୋ କାଜୁଆଲିଟି ସଫଳ। ବାତ୍ୟାରେ ଯାଇନି କାହାରି ଜୀବନ। 1 ଲକ୍ଷ ହେକ୍ଟର ଜମିରେ ଚାଷ କ୍ଷତିଗ୍ରସ୍ତ। ସେପଟେ ଉଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗ ଗଲେ ଓଡ୍ରାଫ ଟିମ୍ ଓ ଅଗ୍ନିଶମ କର୍ମଚାରୀ। ଏବଂ ଚର୍ଚ୍ଚାରେ ଦୁଇ ମହିଳା ଆଇଆଇସି। ଯୁବକଙ୍କୁ ମାଡ଼ ମାରି ନିଲମ୍ବିତ ହେଲେ ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା। ସେପଟେ ଅସହାୟଙ୍କୁ ସହାୟତାର ହାତ ବଢ଼ାଇ ପ୍ରଶଂସା ସାଉଁଟିଲେ ରାଜଗାଙ୍ଗପୁର ଥାନା ଆଇଆଇସି ହେମାଙ୍ଗିନୀ ଗର୍ତ୍ତିଆ। କୁନି କୁନି ପିଲାଙ୍କୁ ଖାଦ୍ୟ ସହ ବାଣ୍ଟୁଛନ୍ତି ମମତା।